ଭୁଜାଲିରେ ଆକ୍ରମଣ କଲେ, ଟଙ୍କା ଲୁଟି ଫେରାର ମାରିଲେ ଦୁର୍ବୃତ୍ତ। ସ୍କୁଟିରେ ଆସି ପ୍ରଥମେ ଆକ୍ରମଣ କରି ପରେ ଟଙ୍କା ଲୁଟି ଫେରାର ମାରିଲେ ଦୁର୍ବୃତ୍ତ। ବରଗଡ଼ ସଦର ଥାନା ପର୍ଥଲା ଛକରେ ସାମ୍ନାକୁ ଆସିଛି ଏଇଭଳି ଘଟଣା। ପର୍ଥଲା ଛକଠାରେ ତିନି ଜଣ ଦୁର୍ବୃତ୍ତ ସ୍କୁଟିରେ ଆସି ଯୁବକଙ୍କୁ ଭୁଜାଲିରେ ଆକ୍ରମଣ କରିବା ସହ ଟଙ୍କା ଲୁଟି ଫେରାର ମାରିଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣ ପରେ ଦୁଇ ଜଣଙ୍କୁ ପ୍ରଥମେ ବରଗଡ଼ ଟାଉନ ହସ୍ପିଟାଲରେ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବଡ଼ ମେଡିକାଲ ବୁର୍ଦାକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ବୃତ୍ତମାନେ ପ୍ରଥମେ ପାର୍ଥଲା ଛକଠାରେ କାର୍ତ୍ତିକ ସେଠକୁ ଭୁଜାଲିରେ ଆକ୍ରମଣ କରି ସବୁ ଟଙ୍କା ଲୁଟି ନେବା ପରେ କିଛି ଦୂରରେ ଥିବା ଚକରକେନ୍ଦ ଛକରେ ନରେନ୍ଦ୍ର କୁମାରକୁ ଆକ୍ରମଣ କରି ମୋବାଇଲ ସହ ଟଙ୍କା ଲୁଟି ନେଇ ଫେରାର ମାରିଥିଲେ। ଏ ଘଟଣା ଏବେ ବରଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଛି। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଗତ ଧନୁଯାତ୍ରା ସମୟରେ ଜନୈକ ଯୁବତୀଙ୍କୁ ଅପହରଣ କରି ମରଣାନ୍ତକ ଆକ୍ରମଣ କରାଯାଇଥିଲା। ନିଖୋଜ ହେବାର 48 ଘଣ୍ଟା ପରେ ସମ୍ପୃକ୍ତ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ କୁର୍ଲା ଜଙ୍ଗଲରୁ ଉଦ୍ଧାର କରାଯିବା ଘଟଣାକୁ ନିନ୍ଦା କରିବା ସହ ପୀଡ଼ିତା ଯୁବତୀଙ୍କୁ ନ୍ୟାୟ ଦାବିରେ ବରଗଡ଼ ଉଠିଥିଲା ପଡ଼ିଥିଲା। 2 ଦିନ ତଳେ ବିସ୍ଫୋରକ ସାମଗ୍ରୀ ଜବତ ହେବା ଏବଂ ଲୁଟେରା ଗ୍ୟାଙ୍ଗ ସକ୍ରିୟ ହେବା ବରଗଡ଼ ପୋଲିସକୁ ମୁଣ୍ଡ ବିନ୍ଧାର କାରଣ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
କାର୍ତ୍ତିକ ସେଠ। ମୁଇଁ ହାଇସ୍କୁଲରେ କାମ କରସି ବେଲେ ଆଉଥିଲି ଚାନ୍ଦିର ପଥରଲାର ପାଇପ୍ ଲାଇନ୍ ନାଇଁ ଯେ ପାଇପ୍ ଲାଇନ୍ ହେଟା ସ୍କୁଟିରେ ତିନି ଲୋକ ଆଲେ ପଛାଡ଼ୁ ଆଉ ପଇସା କେତେ ଧରୁଛୁ ଦେ ବୋଇଲେ ଆଗେ ସେ ଲୁଟି ବସଲେ, କୁଟି ବସଲେ ଆଉ ଭୁଜାଲିଟା ନେଲେ ଆଉ ପଇସା ଲୁଟି ନେଲେ ଆଉ ଫୋନ୍, ଛୋଟ ଫୋନ୍ ଆଏ ବୋଲେ ଫୋନ୍ ନେଲେ, ଫୋନ୍ ପକେଇ ଦେଲେ, ପଳାଲେ। ତିନି ଲୋକ ଥିଲେ ସ୍କୁଟିରେ ଆଉ ଫେର୍ ପଛକେ ଘୁଚି ଗଲେ, ଫେର୍ ସାଙ୍ଗଲାର ପଲାଲେ ସେ।
ମୁହଁ କାଣା ଲଗେଇଥିଲେ?
ମୁହେଁ ନା ଲଗେଇ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।